ନା ନା, ସିଏ ମା ସେମିତି ପକେଇ ହବ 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 କାହିଁକି?
ତ ସାଙ୍ଗମାନେ ଦେଖରେ, ଏମାନେ ଖେଳିବାରେ ବ୍ୟସ୍ତ। ଦେଖ ଦେଖ ଦେଖ, ଝଗଡ଼ା କରି କଣ ହଉଛନ୍ତି, ଦେଖ ଦେଖ ଦେଖ।
ଆମର ସବୁ ଉଠିଥିଲା। ଫ୍ରିଜଟା ସତରେ ହୁଣ୍ଡାଟା ଆଉ।
ଇଏ ଗୋଟେ।
ମୋର ଗୁଳେଇକି କହିଲେ ଭାଙ୍ଗି ଦେ, ଆଉ ଥରେ ଖେଳିବା।
ଦେଖରେ, ଇଏ କଣ ହଉଛନ୍ତି, ଦେଖରେ ଦେଖରେ।
ଆଉ ଛଅ ପଡିବନି ଟୋଟାଲି।
ପୁଟରେ ବି ଉଠିବ ଏବେ ପୁଟରେ ଉଠିବ।
ମୋର ଚାରିଟା ଉଠିଥିଲା, ଗୋଟେ ପକେଇଲ। ନା, ଛଅ ଛଅ ଡାକ ଛଅ। ଦି ଡବଲ ଛଅ ପକେଇଲ, ଡବଲ ଛଅ, ଡବଲ ଛଅ, ଡବଲ ଛଅ, ଡବଲ ଛଅ।
Put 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 put.
ଚଳିବ ଗୋଟେ।
ହ୍ୟାଲୋ ସାଙ୍ଗମାନେ।
ଫୁଲ ବେଜିତି।
ହ୍ୟାଲୋ ସାଙ୍ଗମାନେ, ଦେଖିଲେ ଇଏ କିଏ? ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ। ତ ସକାଳୁ ସକାଳୁ ମ୍ୟାଡ଼ାମଙ୍କର ଦେଖନ୍ତୁ ଚାଲିଲେ ମେଡ଼ିକାଲ ଯିବା ପାଇଁକି। ବର୍ତ୍ତମାନ ମାନେ ଆଜି ପୁରା କେମୋ ଲାଗିବା ପୁରା ଫାଇନାଲ, କିନ୍ତୁ ସିଷ୍ଟର ପୁରା ଧୁକୁ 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 ଡରିକି ଅଛନ୍ତି, କାହିଁକି ନା ଡାର୍ଲିଂ ପଇଡ଼ା ବାବୁ ଆସିବେ, ସେଥିପାଇଁ ପହଞ୍ଚିବେ କେତେବେଳେ ନେଇକି ଯିବେ। ସେ ବାଇକ୍ରେ ବହୁତ ଦିନ ହେଲାଣି ବସିନାହାନ୍ତି, ଦୀର୍ଘ 4 ଦିନ ହେଲାଣି।
କି ବେଜିତି!
5 5 ଦିନ ହେଲାଣି ବସିନାହାନ୍ତି ଡାର୍ଲିଂଙ୍କ ଡାର୍ଲିଂକୁ କାନ୍ଧରେ ହାତ ପକେଇ।
ପ୍ରଭୁ। ରକ୍ଷା କର।
ସେଥିପାଇଁ ସେ କେମୋ ଦେବାକୁ ଯିବେ ନାହିଁ ଯେ ଡାର୍ଲିଂ ସହିତ କାନ୍ଧରେ ହାତ ପକେଇକି ଏମ୍ସ ଯିବେ। ସେଥିପାଇଁ ସକାଳୁ ସକାଳୁ ତରତର ହେଇକିରି ଖାଇକିରି, ଆଉ ପୁଣି ସ୍ପେଶାଲ ପ୍ରୋଟିନ୍ ଦେଖନ୍ତୁ ସାଙ୍ଗମାନେ, ପ୍ରୋଟିନ୍ ବିନା ପିଆଜ ରସୁଣ ବିନା ଆଳୁରେ ବନିଛି ପ୍ରୋଟିନ୍ ଖାଇକି ଯାଉଛନ୍ତି।
ସେ କ୍ରେଡିଟଟା ମୋ ସିଷ୍ଟରଙ୍କୁ ମିଳିବା ଦରକାର।
ହେଲା ତ ସମସ୍ତେ ସମସ୍ତେ ଜଲ୍ଦି ଜଲ୍ଦି, କ'ଣ କହିବି, କିଛି ଆଉ ମୁଁ କହିବି ନାହିଁ। ସମସ୍ତେ ପ୍ରେ କର ଜଲ୍ଦି ଜଲ୍ଦି ଭଲ ହେଇଯାନ୍ତି ସିଷ୍ଟର। ଆଜି କେମୋ ଲାଗିବ, ଫୋର୍ଥ କେମୋ ନା? 4 ନମ୍ବର ନା? 4 ନମ୍ବର।
ତ ହାଇ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ମୋ ସିଷ୍ଟର ଗେଲୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ମୋର ଏତେ କେୟାର ନେଉଥିବାରୁ। ଆଜ ମାନେ ଅନ୍ଧାର ବେଳୁ ଉଠି ମୋ ପାଇଁ ମାନେ ଟିଫିନ୍ ବନେଇଲେ, ମୁଁ ଖାଇବି ଆଉ ନେଇକି ଯିବି। ତ ଏମିତି ବନ୍ଧୁ ଭାଗ୍ୟରେ ଥିଲେ ମିଳେ। ଆଉ କିଛି କହିପାରିବିନି, ଖାଇବି।
ମାନେ ଏତେ ବେଇଜତି, ଏତେ ବେଇଜତି, ଏତେ ଏଇଟା ଗୋଟେ କହିଲେ ଏଇଟା କୁଆଡ଼େ ବହୁତ ବହୁତ ଇଏ ମାନେ ଯୋଉଟା କି ଫିଲ୍ ଇନ୍ the blank.
ନିଜ ଲୋକ ବି ଏତିକି କରୁନାହାନ୍ତି ସାଙ୍ଗମାନେ ଆଜିକାଲି।
ମୋ
ଆଜିକା ଡେଟ୍ରେ ନିଜ ଲୋକ ବି ଏତିକି କରୁନାହାନ୍ତି ଯେ ସିଏ ମୋର ମାନେ ସୋସିଆଲ ମିଡିଆରୁ ବନ୍ଧୁ ହେଇକି ଯେତିକି ମୋ ପାଇଁ ଚିନ୍ତା କରୁଛନ୍ତି, ମୋ ପାଇଁ କରୁଛନ୍ତି।
ଏ ମୋ ଟାକୁଲକୁ ଦେଖରେ ସମସ୍ତେ, ମୋ ଟାକୁଲୁ କଥା କେହି ଶୁଣନି। ସମସ୍ତେ ପ୍ରେ କର ମୋ ଟାକୁଲୁର 4 ନମ୍ବର କେମୋ ପୁରା ବଢ଼ିଆରେ ଲାଗିଯାଉ। ପୁରା ଆଜି ଧୁକୁ ଧୁକୁ ହେଇକି ଅଛନ୍ତି, ସେଦିନ ଲାଗି ପାରିଲାନି, ଆଜି ପୁରା ଧୁକୁ ଧୁକୁ ହଉଛନ୍ତି। କେମିତି ଜଲ୍ଦି ହବ, କ'ଣ ହବ, ପଡ଼ା ଭାଇ ଆସିବେ, ଖାଲି ବ୍ୟସ୍ତ ହଉଛନ୍ତି। ସେଥିପାଇଁ ମୁଁ କହିଲି ଆଜି ଜଲ୍ଦି ଟିକେ ଖାଇ ପିଇକି ତମେ ଥାଅ, ଭାଇ ଆସିଲେ ଯିବ। ବର୍ତ୍ତମାନ କେତେଟା ହେଇଛି ଲୋ? 7:30। ହଁ, 7:35 ବର୍ତ୍ତମାନ ହେଇଛି। ଭାଇ ଆସିଯିବେ 8ଟା ଭିତରେ। ମୋ ସିଷ୍ଟରଙ୍କର କାମ ସରିଗଲା।
ରେଡି ହେଇଯାଉଛି।
ହଁ, ଭାଇ ଆଉ ଚିଡ଼ିବେ ନାହିଁ। ଦେଖନ୍ତୁ, ସବୁ ସିଷ୍ଟର ରେଡ଼ି ହେଇକି ଅଛନ୍ତି, ପୁରା ରେଡ଼ି, ଖାଲି ଡ୍ରେସ୍ ଖଣ୍ଡକ ଗଳେଇବେ, ଚାଲିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଏଇଟା ମିନି ବ୍ଲଗ୍ ଯିବ। ଟାଟା।
ଲୋ ବୋପା ମା, ଇସ୍ ଇସ୍।
ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ସବୁ ମେଡ଼ିସିନ ଆସିଥିଲା, ଯେହେତୁ ଫ୍ରିଜରେ ରହିବ, ଫ୍ରିଜରରେ ସବୁ ମେଡ଼ିସିନ ଏବେ ବର୍ତ୍ତମାନ ସିଷ୍ଟର ରଖୁଛନ୍ତି। ମୁଁ ତାକୁ ସବୁ ଫ୍ରିଜରେ ରଖିଥିଲି, ମାନେ ଇଏ ଫ୍ରିଜରରେ ଥିଲା, ଆଉ ଫ୍ରିଜ୍ ମେଡ଼ିସିନ ବି ଅଛି। ତ ଏମିତି ସବୁ ହେଇକି ସଜେଇକି ନିଆଯାଉଛି। ସେଇଠି ବି ସେମାନେ ସେମିତି ରଖୁଛନ୍ତି।
ସେ ଯୋଉ ଦିଟା ଦିଟା ଯୋଉ ଇଏ।
ହଁ, ଦଉଛି। ନିଅ ସିଷ୍ଟର। ଠିକ୍ ଅଛି ନା? ହୁଁ, ସବୁ ମନ କରି ଦେଖିକି ନିଅ।
ଏଇ ଦିଟା ହଉଛି କେମୋ ଇଞ୍ଜେକ୍ସନ।
ଏଇ ଦୁଇଟା।
ଏଇଟା ଆସୁଛି ଆୟୁଷ୍ମାନରୁ, ଏଇଟା ଆସୁଛି କିରଣ।
ଦେଖି, ସେଟା ଦେଖିଲ। ସରି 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 ସରି। ରଖ, ଏମିତି ରଖ ନା, ଏଇଠି ରଖିବା।
ନା, ସେଟା ରହିଯିବ, ତା ଭିତରେ ରହିବ।
ତ ଏଗୁଡ଼ା ସବୁ ଯାକ ତା ସହିତ ସେଟ୍ ହେଇକି ଲାଗିବ।
ଏଇଟା ତାର ଯୋଉ ସବୁ ଏଇ ଦିଟା ଏକ୍ସଟ୍ରା ଇଞ୍ଜେକ୍ସନ, ଆଉ ଇଏ ସବୁ ଭାଇ ସାଲାଇନ୍ ପାଇପ୍, ଛୁଞ୍ଚି, ଯେତେଟା ସାଲାଇନ୍ ସେତେଟା ପାଇପ୍, ଲାଷ୍ଟକୁ ଯୋଉ ଇଞ୍ଜେକ୍ସନ, ଆଉ ତା ଦେହରେ ଛୋଟ ଛୋଟ ସାଲାଇନ୍ ଛୁଞ୍ଚି। କଣ ଏତେଟା କଣ ମଗଉଛନ୍ତି? ମତେ ଗୋଟେ ଲାଗୁଛି।
ଆଉ ଏତେ ମଗଉଛନ୍ତି କାହିଁକି?
ଏତେ ଲେଖା ତ
ପଚାରୁନ।
ଇଏ ଆଉ ଏତେ କଥା ବୁଝୁଛି, ଏଗୁଡ଼ା ସିରିଞ୍ଜ ଲାଷ୍ଟକୁ ସରିଗଲେ ଦିଟା ତିନିଟା ଯୋଉ ଇଞ୍ଜେକ୍ସନ ଲାଗିବ।
ହଁ ହଁ
ଏଗୁଡ଼ା ସବୁ ସାଲାଇନ୍ ପାଇପ୍। ଏଇଟା କ'ଣ ଗ୍ଲୋଭ୍ସ ବୋଧେ।
ହୁଁ, ଏତେ ବି ଗ୍ଲୋଭ୍ସ ହେଇଟିନି।
ତମର କ'ଣ ମଜା, ତମ ଚିଠାରେ ମଗୁଛୁ ଆମେ। ଏଇ ସାଲାଇନ୍ ଚାରିଟା। ଏଇ ସାଲାଇନ୍ ପାଇପ୍, ଯେତେଟା ସାଲାଇନ୍ ସେତେଟା ସାଲାଇନ୍ ପାଇପ୍, ଚାରିଟା ସାଲାଇନ୍, ଚାରିଟା ପାଇପ୍। ଆଉ ଇଏ ସିରିଞ୍ଜ ତିନିଟା ଏଇ ଲାଷ୍ଟକୁ ଦିଆହବ। ଚାରିଟା ଏଇ ସାଲାଇନ୍ରେ ସବୁ ସେଗୁଡ଼ା ସବୁ ମିକ୍ସ ହବ ଆଉ।
ହୁଁ ହୁଁ
ଆଉ ଛୋଟ ଛୋଟ ଏଇ କ'ଣ ଇଞ୍ଜେକ୍ସନ ଦୁଇଟା। ଆଉ କୋଉଥର କ'ଣ ଆସୁଛି, ଏଇଟା ତ ସବୁଥର ଲାଗୁଛି ଏଇ ଇଞ୍ଜେକ୍ସନଟା।
ଓହୋ। ତ ସିଷ୍ଟର ଏଗୁଡ଼ା ସବୁ ନେଲା ବେଳକୁ ତାଙ୍କୁ କ'ଣ କେତେ କଷ୍ଟ ହେଉଛି ଭଗବାନ ଜାଣିପାରୁଥିବେ।
ସେ କ'ଣ ଦିଟା ମଗୁଛନ୍ତି କ'ଣ ପାଇଁ ବୋଧେ, ଗୋଟେ ଯଦି ଫେଲାର।
ହଁ, ସେଇଥିପାଇଁ ଆଉ ରଖୁଥିବେ ଆଉ।
କାଳେ ଫେଲର ଫେଲର ହେଲେ
ଦଉଛନ୍ତି ସେଟ୍ କରିକି।
ହଁ, ଟାଇମ୍ରେ ଟାଇମ୍ ଲଗେଇବେ ଆଉ ସବୁ ପୁଣି ସାରିଲେ ସବୁ ଡ୍ରେସ୍ ବନେଇକରି।
ଯାହା ହଉ, ସବୁ ଯାକ ଭଲ କେୟାରରେ କରୁଛନ୍ତି ମାତ୍ର। ତ ସାଙ୍ଗମାନେ ଦେଖନ୍ତୁ।
ପରିଷ୍କାର ପରିଚ୍ଛନ୍ନ ବି ଦି ତିନି ଥର ମାନେ ପୋଛା ଲାଗିଥିବ, ତା ଭିତରେ ପୋଛିବେ। ୱାସରୁମ୍ ବି ଆଗେ କ'ଣ ପବ୍ଲିକ ମାନେ ଖୋଲା ରଖନ୍ତି, ପଶିଯାଆନ୍ତି ବୋଲି, ଏବେ କେବଳ କେମୋ ପାଇଁ ୱାସରୁମ୍, ଆଉ ସେଟା ବି ବାର ବାର ପୋଛୁଛନ୍ତି।
ଯାହା ହଉ, ଯତ୍ନ ସହିତ ରଖୁଛନ୍ତି। ତ ସାଙ୍ଗମାନେ ଦେଖିଲେ ବର୍ତ୍ତମାନ ଏଇ ଦୁଇଟା ସେଥିରେ ଭର, ମନେ ପଡ଼ିବନି ପୁଣି। ସବୁ ଯାକ ମେଡ଼ିସିନ ଗୋଟେ ଜାଗା ରଖିଦିଅ, ଭାଇ ଆସିଲା ଭିତରେ ଏଇଠୁ ଟି ଏପର ସବୁ ଯାହା ରଖ ଯେ ହଠାତ୍ରେ ଯେମିତି ହଁ, ଯେମିତି ସବୁ ଜିନିଷ ମିଳିବ।
ଡ୍ରେସଟା ଚେଞ୍ଜ କରିଦିଏ ଆସେ।
ସାଙ୍ଗମାନେ, ମୋ ସିଷ୍ଟର ଚାଲିଲେ ଆଜି।
ପେଡ଼ି ପୁଟଲା ଧରି।
ଚାଲିଲେ, ଏଇଟା ଭାର ନେଇକି ଯିବେ ଏମ୍ସକୁ, ଏମ୍ସକୁ ଭାର ନେଇକି ଯିବେ। ତ ସାଙ୍ଗମାନେ, କେମୋଟା ଲାଗିଲା ବେଳକୁ ବହୁତ ତାଙ୍କୁ କଷ୍ଟ ହେଉଛି। ସିଏ କିନ୍ତୁ ସତରେ ଟିକେ ହସୁଛନ୍ତି ନା, ବହୁତ ମାନେ କଷ୍ଟ ଆଉ ଡରୁଛନ୍ତି। ମୁଁ କହୁଛି ଡର ନାହିଁ, ମାନେ ଯେତେ ସବୁ ଆମ କଥା ହେଉଛି ମୋ ଭିତରେ ବି କଷ୍ଟ, କିନ୍ତୁ ତାଙ୍କୁ ଶାନ୍ତି ନ ଦେବା ପାଇଁ ମୁଁ ଏମିତି ଖାଲି କହିଦେଉଛି। ଆପଣମାନେ ଭାବୁଥିବେ ଇଏ କ'ଣ ମଜାରେ ମସ୍ତିରେ କଥା ହେଉଛି। ନାହିଁ, ଜଣକୁ ସାହସ ଦେବାକୁ ହେଲେ ଏଇଭଳିଆ କଥା ହେଲେ ହିଁ ଜଣଙ୍କର ସାହସ ଆସିବ। ସିଏ ହିଁ ଜାଣିଛନ୍ତି ଯେ ତାଙ୍କୁ କେତେ କଷ୍ଟ, ବସିବା ଠାରୁ ଆରମ୍ଭ କରି ସେଇ ବେଡ଼୍ରେ ଏଇ ଜିନିଷ ଏତିକି ସବୁ ନେବାଟା, ଓହୋ ହୋ ହୋ, କେତେ କଷ୍ଟ। ଅନ୍ୟମାନଙ୍କର ବି ଅଲଗା ପ୍ରକାର କଷ୍ଟ ହେଉଛି, ମାନେ କାହାର ଛାତି କାଟୁଛି, କାହାର ମୁଣ୍ଡ ପେନ୍ ହେଇଯାଉଛି, କାହାର ଦେହ ଝିମଝିମ ହେଇଯାଉଛି। ଏସବୁ କଥା କହିଲା ବେଳକୁ ମାନେ ଆଖିରେ ଲୁହ ରହୁନି। ତ ଭଗବାନ କରନ୍ତୁ ଏମିତି କଷ୍ଟ କାହାକୁ ନ ଦିଅନ୍ତୁ। ଜଗନ୍ନାଥ ମହାପ୍ରଭୁ ଜଲ୍ଦି ଜଲ୍ଦି ମୋ ସିଷ୍ଟରଙ୍କୁ ଭଲ କରିଦିଅନ୍ତୁ। ମୋ ସିଷ୍ଟର ଏବେ ଭାଇ ଆସିଗଲା ହସ୍ପିଟାଲ ପାଇଁ ପୁରା ରେଡ଼ି। ତ ଚାଲନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଁ ଏଇଟା ର ଭିଡ଼ିଓ ସେମିତି ପକେଇଦେବି, କୌଣସି ଏଡ଼ିଟିଂ କରିବିନି, କିଛି ନାହିଁ। ତ ଆପଣମାନଙ୍କୁ ଗୋଟେ ମେମୋରି ପାଇଁ ସିଷ୍ଟରଙ୍କର ଯାହା ଯେତିକି ଆମେ ଦୁଇ ଜଣ କଥା ହେଉଥିଲୁ ସେଇଟା ପକେଇଦେବି। ତ ଚାଲନ୍ତୁ, ଆମେ ଏମିତି କଣ୍ଟିନ୍ୟୁ ରହିବା। ତ ଚ୍ୟାନେଲରେ ନ୍ୟୁ ଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି, ଆଉ ସବସ୍କ୍ରାଇବ୍ ମଧ୍ୟ ଗୋଟେ କରିଦେବେ। ଆଉ ଜମା ମୋର ବଢ଼ୁନି ସବସ୍କ୍ରାଇବ୍, ମାନେ ବିଲକୁଲ ବି ବଢ଼ୁନି, କ'ଣ ପାଇଁ ମୁଁ ଜାଣିନି। ତ ଚାଲନ୍ତୁ, ରହୁଛି, ଟାଟା, ଜୟ ଶ୍ରୀ ଜଗନ୍ନାଥ।